ଆଜିର କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକଙ୍କୁ ପ୍ରଚେଷ୍ଟା କରୁଛୁ ଆମେ। ଆହୁରି ଟିକେ ଭଲ ଭାବରେ ଟିକେ ଗରିବ ପିଲାଙ୍କୁ ଦେଖିଲେ ଆହୁରି ଟିକେ ଭଲ ହେବ। ଏ ଅନୁଷ୍ଠାନ ଆହୁରି ବି ଆଶ୍ରମ ଆଗକୁ ଯିବ, ଆହୁରି ବଢ଼ିବ।
ମୁଁ ହେଉଛି କୋଟଗଡ଼ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଦାଧର ସାହୁ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ ଆଜି ଅଭିଭାବକ, ପିତାମାତା ଏବଂ ଅଭିଭାବକମାନଙ୍କର ଯେଉଁ ସମାବେଶ ଅନୁଷ୍ଠିତ ହେଉଛି। ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାରିଗୋଟି ବିଭାଗରେ କମ୍ପିଟିସନ୍ ହେଇଛି। ଗୋଟେ ରଙ୍ଗୋଲି, ପେଣ୍ଟିଂ, ଏଲୋକ୍ୟୁସନ୍, ଡିବେଟ୍ ଏବଂ କ୍ରିଏଟିଭ୍ ରାଇଟିଂ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିଯୋଗ ଇଏ ପ୍ରତିଯୋଗିତା ହେଇଛି ଏବଂ ସେ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ଏବଂ ସେଇ ଚାରୋଟି ବିଭାଗରେ ଅଭିଭାବକମାନଙ୍କୁ ନେଇ ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଦିବାସୀ ହରିଜନ କଲ୍ୟାଣ ବିଭାଗ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ସବୁ ବର୍ତ୍ତମାନ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଦିଆଯାଉଛି, ସେଗୁଡ଼ିକ ଆମର ଆଜି ଷ୍ଟଲ୍ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମସ୍ତଙ୍କୁ ପ୍ରଦର୍ଶନ କରାଯାଉଛି। ସେ ସୁବିଧା ଗୁଡ଼ିକରୁ ସେମାନେ ଲାଭ ଉଠାଇବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଗଲା।